ବର୍ତ୍ତମାନ ବଡ଼ ଖବର, ଯାହାକି ସୁନା ରୂପା ଦରକୁ ନେଇ। ତେବେ ସୁନା ପ୍ରେମୀଙ୍କ ପାଇଁ ବଡ଼ ଖବର। ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ବର୍ତ୍ତମାନ ଚାଲିଛି ବିବାହ ସିଜନ୍। ତେବେ ସୁନା ରୂପା ଦରରେ ହେଲା ବଡ଼ ପରିବର୍ତ୍ତନ। ସୁନା କିଣିବା ଆଗରୁ ଜାଣି ନିଅନ୍ତୁ ଆପଣଙ୍କ ସହରରେ କେତେ ରହିଛି ଦାମ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ସୁନା କିଣିବା ଆଗରୁ ଜାଣିନିଅନ୍ତୁ ଆଜିର ରେଟ୍। ସ୍ତ୍ରୀ ଲୋକମାନେ ସମସ୍ତେ ଗହଣା ପିନ୍ଧିବା ପାଇଁ ଭଲ ପାଇଥାନ୍ତି। ଏମିତିରେ ମଧ୍ୟ ବର୍ତ୍ତମାନ ଚାଲିଛି ବିବାହ ସିଜନ୍। ତେବେ ସ୍ତ୍ରୀମାନେ ଗହଣା ପିନ୍ଧିଲେ ଅତ୍ୟଧିକ ସୁନ୍ଦର ମଧ୍ୟ ଦେଖାଯାଇଥାନ୍ତି। ବିବାହ ସିଜନରେ ସୁନା ଓ ରୂପାର ମୂଲ୍ୟ ବୃଦ୍ଧି ପାଇବାରେ ଲାଗିଛି। ଆଜି ପୁଣି ସୁନା ରୂପା ଦରରେ ପରିବର୍ତ୍ତନ। ସୁନା ଓ ରୂପା ଦର: ସୁନାର ମୂଲ୍ୟ 370 ଟଙ୍କା ବୃଦ୍ଧି ହୋଇଥିବା ବେଳେ ରୂପା 1600 ଟଙ୍କା ବୃଦ୍ଧି ପାଇଛି। ଆଜି ସୁନାର ଦର ଏମ୍ସିଏକ୍ସରେ ବୃଦ୍ଧି ପାଇ 10 ଗ୍ରାମ ପିଛା 59,934 ଟଙ୍କା ରହିଥିବା ବେଳେ ଅପରାହ୍ନରେ ଏହାର ଦର ସାମାନ୍ୟ ହ୍ରାସ ପାଇ 59,882 ଟଙ୍କା ହୋଇଥିଲା। ଅନ୍ୟପକ୍ଷରେ ରୂପାର ମଧ୍ୟ ଦର ବୃଦ୍ଧି ପାଇ 10 ଗ୍ରାମ ପ୍ରତି 73,860 ଟଙ୍କା ହୋଇଥିଲା। କିନ୍ତୁ ଅପରାହ୍ନରେ ଏହା 317 ଟଙ୍କା, ଅର୍ଥାତ୍ 73,987 ଟଙ୍କାରେ ପହଞ୍ଚିଛି। ଆଉ ସେପଟେ ଯଦି ଆପଣ ସୁନା କିଣୁଛନ୍ତି, ତେବେ ସୁନା କିଣିବା ସମୟରେ ହଲମାର୍କ ଦେଖି ସୁନା କିଣନ୍ତୁ ଏବଂ ଠକାମିରୁ ବର୍ତ୍ତି ଯାଆନ୍ତୁ। ଆଉ ଆପଣ ନିହାତି ଆମକୁ ଛୋଟ କମେଣ୍ଟ କରନ୍ତୁ, ଯାହାକି ସୁନା ରୂପା ଦର କେତେ ରହିଲେ ଭଲ ହେବ, ଯାହାଦ୍ୱାରା କି ସାଧାରଣ ଲୋକଟିଏ କିଣି ପିନ୍ଧିପାରିବ।